ପିଆଜ ଦର ବୃଦ୍ଧି ନେଇ ଭୁବନେଶ୍ୱରରେ ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। କିଲୋ ପ୍ରତି 40 ଟଙ୍କାରେ ପିଆଜ ବିକିଲେ କଂଗ୍ରେସ କର୍ମୀ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ରାଜଧାନୀରେ ଚାଲିଛି ପିଆଜ ବିକ୍ରି। ଜଣେ ଗ୍ରାହକଙ୍କୁ ଦିଆଯାଉଛି ମାତ୍ର 250 ଗ୍ରାମ। ବହୁ ସଂଖ୍ୟାରେ ଲୋକେ ଆସି ପିଆଜ କିଣିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଦର ନିୟନ୍ତ୍ରଣରେ ବିଫଳ ହୋଇଥିବାରୁ ଏହି ଘଟଣାକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି କଂଗ୍ରେସ। ଏହି ଅବସରରେ ଦେଶରେ ପ୍ରତିଶ୍ରୁତି ଓ ପ୍ରଚାର ସରକାର ଚାଲିଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିଆଜ ଦର ସେଞ୍ଚୁରୀ ମାରିବା ପରେ ବର୍ତ୍ତମାନ ଏହାକୁ ନେଇ ତୀବ୍ର ପ୍ରତିବାଦ ଦେଖାଦେଇଛି। ତେବେ କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ 40 ଟଙ୍କା ଦରରେ ବିକ୍ରି କରିଛି କଂଗ୍ରେସ, କିଲୋ ପ୍ରତି 40 ଟଙ୍କାରେ, ଏବଂ ଯାହାକୁ ବର୍ତ୍ତମାନ ନେଇ ଚର୍ଚ୍ଚାରେ ରହିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପିଆଜ ଦର ବୃଦ୍ଧିର ଏ ଅଭିନବ ପ୍ରତିବାଦ ଆଜି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ ନ୍ୟୁଜ୍ ରୁମ୍ରେ ଆମ ସହିତ। ଅରିନ୍ଦମ, ଯେଉଁଠି ପିଆଜ ସେଞ୍ଚୁରୀ ମାରିଲାଣି କିଲୋ ପ୍ରତି, ତାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିବାଦ ସାରା ଦେଶରେ। ତେବେ ରାଜ୍ୟ କଂଗ୍ରେସ ଆଜି ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଛି, କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରି। ପ୍ରତିବାଦ ପଛରେ କାରଣ କ'ଣ? ଏବଂ ସିଧାସଳଖ କହୁଛନ୍ତି ପ୍ରଚାର ପ୍ରସାର ସରକାର ଚାଲିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଜନତା ଏବଂ ଖାଉଟି, ବିଶେଷ କରି ଗରିବ ଲୋକଠାରୁ ଆରମ୍ଭ କରିକି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପିଆଜ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୋଇଥାଏ। ତେଣୁକରି ଯେଭଳି ଭାବରେ ପିଆଜର ଦର ବୃଦ୍ଧି ପାଉଛି ଏବଂ ଶତକରୁ ତଳକୁ ଖସିବାର ନାଁ ନେଉନାହିଁ, ଏଭଳି ସ୍ଥିତିରେ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଅଛି, ଏହି କଥାକୁ ପ୍ରତିପାଦିତ କରିବା ପାଇଁ ଆଜି କଂଗ୍ରେସ ପକ୍ଷରୁ ଗୋଟେ ନିଆରା ଢଙ୍ଗରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯାଇଥିଲା ପ୍ରତିବାଦ, ଯେଉଁଥିରେ କି ପ୍ରାୟ 2 କ୍ୱିଣ୍ଟାଲ ପିଆଜ ଆଣି ସେମାନେ କଂଗ୍ରେସ ଭବନରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ଛକ ପର୍ଯ୍ୟନ୍ତ ବିକ୍ରି କରିଥିଲେ ପିଆଜ, ଯେଉଁକି ଦର ବର୍ତ୍ତମାନ 100 ରହିଥିଲା ବେଳେ କଂଗ୍ରେସ ତାକୁ 40 ଟଙ୍କାରେ କେଜି ପ୍ରତି 40 ଟଙ୍କା ବିକ୍ରି କରିଥିଲା। ଏବଂ ପ୍ରତି ଲୋକଙ୍କୁ ପ୍ରଥମେ ପ୍ରଥମେ 250 ଗ୍ରାମ 10 ଟଙ୍କାରେ ଦିଆଯାଉଥିଲା, ପରବର୍ତ୍ତୀ ସମୟରେ ଲୋକଙ୍କୁ ଅଧା କେଜି ଏବଂ କେଜି ମଧ୍ୟ ଦିଆଯାଇଥିଲା। ତେବେ ଗୋଟିଏ କଥା କହି ରଖିବା ଯେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଯେଭଳି ଭାବରେ ରାଜ୍ୟରେ ପିଆଜର ସଙ୍କଟ ଦେଖାଦେଇଛି, ଆମେ ଯଦି କହି ରଖିବା ତାହେଲେ ଦୈନନ୍ଦିନ ଓଡ଼ିଶା ବଜାରକୁ ଯଦି ଦେଖିବା ତାହେଲେ ଖାଉଟିଙ୍କର ଯେଉଁ ଆବଶ୍ୟକ ହୋଇଥାଏ, ଓଡ଼ିଶାରେ ପ୍ରତିଦିନ 3.85 ମେଟ୍ରିକ୍ ଟନ୍ର ପିଆଜ ଦରକାର ହୋଇଥାଏ। ଏବଂ ବିଶେଷ କରି ଭୁବନେଶ୍ୱର କଥା ଯଦି କହିବା ତାହେଲେ ବାହାର ରାଜ୍ୟରୁ ଭୁବନେଶ୍ୱରକୁ ପ୍ରତିଦିନ 12ରୁ 15 ଗାଡ଼ି ପିଆଜ ଆସିଥାଏ। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ କେଉଁ ଦିନ ଗାଡ଼ି ଆସୁଛି କେଉଁ ଦିନ ଆସୁନି ତାହା କହିବା ମୁସ୍କିଲ। ଏଭଳି ସ୍ଥିତିରେ ଆଉ ଗୋଟେ କଥା କହିବା ଯେ ଯେଉଁଠୁ ପିଆଜ ଉତ୍ପାଦନ ହୁଏ ସେଠି ଯେଭଳି ଭାବରେ ଅବସ୍ଥା ରହିଛି, ସେଠି ଯେହେତୁ ବର୍ଷା ହେଉଛି ଏବଂ ପିଆଜ ଠିକ୍ ଭାବରେ ଉତ୍ପାଦନ ହୋଇପାରୁନି, ଯେଉଁ ନୂଆ ପିଆଜ ବାହାରୁଛି ସିଏ ମଧ୍ୟ ଗାଡ଼ି ଯେତେବେଳେ ଆସି ପହଞ୍ଚୁଛି 25 ଟନ୍ ଗୋଟେ ଗାଡ଼ିରେ ଆସୁଥିଲା ବେଳେ ସେଠି ପ୍ରାୟ ଗୋଟେ ଟନ୍ରୁ ଆରମ୍ଭ କରି 5 ଟନ୍ ପର୍ଯ୍ୟନ୍ତ ପିଆଜ ପଚା ବାହାରୁଛି। ତ ଏଭଳି ସ୍ଥିତିରେ ବ୍ୟବସାୟୀମାନେ ମଧ୍ୟ ଏକ ପ୍ରକାର କ୍ଷତି ସହୁଛନ୍ତି। କିନ୍ତୁ ଏଇ ଯେଉଁ ତମାମ ଘଟଣାକ୍ରମ ଘଟିଛି ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପ୍ରତି ସରକାରଙ୍କର ସେତେଟା ଆଗ୍ରହ ନାହିଁ ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି, ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ନୀଳିମା, ତାହେଲେ ଯେଉଁଭଳି ଭାବରେ ସରକାର ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମକୁ ବିଭିନ୍ନ ସମୟରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ହଜାର ହଜାର କୋଟି ଟଙ୍କାର, ଯଦି ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ସରକାର 50ରୁ 100 କୋଟି ଟଙ୍କା ଖର୍ଚ୍ଚ କରନ୍ତେ ତାହେଲେ ସାଧାରଣ ଖାଉଟି 40।
ତ ବିଫଳ କାହିଁକି ହେଉଛନ୍ତି ଅରିନ୍ଦମ? କାରଣ ଆମେ ଯଦି ଦେଖିବା ପ୍ରତିବର୍ଷ ଏଭଳି କିଛି ନା କିଛି ସିଜନରେ ପିଆଜ ଦର କେତେବେଳେ ଉଚ୍ଚା ତ କେତେବେଳେ ଆଳୁର ଦର ଉଚ୍ଚା, ଯାହାକୁ ନେଇ ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି ସେମାନେ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି, ଯାହାକୁ ନେଇ ବୋଧେ ପ୍ରତିବାଦ ଦେଖିବାକୁ ମିଳିଛି। ତ
ନିଶ୍ଚିତ ଭାବରେ ଗୋଟେ ଯୋଜନା ପ୍ରଣୟନ କରିବା କାର୍ଯ୍ୟ ହେଉଛି ସରକାରଙ୍କର। ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବ୍ୟୁରୋକ୍ରାଟ୍ ଅଛନ୍ତି, ସେମାନେ ଗୋଟେ ଲଙ୍ଗ ଟର୍ମ ଯୋଜନା କରିବା କଥା। ଆମେ ଯଦି ଦେଖିବା ତାହେଲେ ଓଡ଼ିଶାରେ ସେଭଳି ଭାବରେ ଲଙ୍ଗ ଟର୍ମ ଯୋଜନା ନାହିଁ। ପିଆଜ ଚାଷ କରିବା, ତାକୁ ସଂରକ୍ଷଣ କରିବା ଗୋଦାମ ଗୃହରେ, ତାପରେ ଖାଉଟିଙ୍କୁ ଯୋଗାଇବା, ଏ ଯେଉଁ ଲମ୍ବା ଯୋଜନା ନଥିବାରୁ ଆଜି ଯେଉଁ ସ୍ଥିତି ସୃଷ୍ଟି ହେଇଛି, କାରଣ ଏ ଯେଭଳି ଭାବରେ ଆପଣ କହୁଥିଲେ ଇଏ ପ୍ରତିବର୍ଷ ଏଭଳି ପିଆଜର ଦର ବଢ଼ୁଛି ଏବଂ ଏ ବର୍ଷ ଯେହେତୁ ଟିକେ ଅଧିକା ବଢ଼ିଛି ତେଣୁକରି ୟାକୁ ନେଇ ଅଧିକ ତର୍କ ବିତର୍କ ସୃଷ୍ଟି ହେଉଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ଗୋଟିଏ ହେଉଛି ସରକାରଙ୍କର ଲମ୍ବା ଦୂରଦୃଷ୍ଟିର ଅଭାବ ରହୁଛି ଏବଂ ସାଧାରଣ ଜନତାଙ୍କୁ, ସାଧାରଣ ଲୋକ ଖାଉଟି ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ବୋଧେ ସରକାରୀ କଳ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ନଚେତ୍ ଯେଉଁ ମାସାଧିକ କାଳ ଧରି ପିଆଜ ଦର ଏଭଳି ଭାବରେ 100 ସେଞ୍ଚୁରୀ ଛୁଇଁବାକୁ ଯାଉଛି। ଆମେ ଯଦି ଆଉ ଗୋଟିଏ ତଥ୍ୟ ଦେଇ ରଖିବା ଯେ ଯାହା ବ୍ୟବସାୟୀମାନେ କହୁଛନ୍ତି ମଣ୍ଡିରେ, ସେମାନେ ଯେ ଆହୁରି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ପିଆଜ ଦର ରହିବ। ତେଣୁକରି ୟାକୁ ନିୟନ୍ତ୍ରଣ କରିବାରେ ସରକାର କିଭଳି ଭାବରେ ସଫଳ ହେଉଛନ୍ତି ଏବଂ ବିରୋଧୀ ତାଙ୍କ ବିରୋଧ କେଉଁଭଳି ଢଙ୍ଗରେ କରୁଛନ୍ତି ଆଗାମୀ ଦିନରେ, ତାହା ହିଁ ବର୍ତ୍ତମାନ ଦେଖିବାର ବାକି ରହିଲା। ନୀଳିମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଏ ରହିଥିଲା ପ୍ରତିନିଧି ଅରିନ୍ଦମ ଦାସ। ତେବେ ପିଆଜର ଦର କିଲୋ ପ୍ରତି ବର୍ତ୍ତମାନ 100 ଟଙ୍କା ଛୁଇଁଥିବା ବେଳେ ଆଜି ଏହାର ପ୍ରତିବାଦରେ କଂଗ୍ରେସ ତରଫରୁ ଏକ ଅଭିନବ ପ୍ରତିବାଦ କରାଯାଇଥିଲା। କିଲୋ ପିଛା 40 ଟଙ୍କାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି କଂଗ୍ରେସ ପକ୍ଷରୁ ପିଆଜ ବିକ୍ରି କରାଯାଇଥିଲା।